ଆଜି ଅନୁଗୁଳ ଜିଲ୍ଲା ଶାଖାର ବୈଠକ, ବନ୍ଧୁ ମିଳନ, ଆଲୋଚନା ଚକ୍ର ଓ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କ ଶପଥ ଗ୍ରହଣ ଉତ୍ସବ ତାଳଚେର ଉପଖଣ୍ଡ ଅନ୍ତର୍ଗତ କଣିହାଁ ବ୍ଲକ ଅଧୀନସ୍ଥ ସମଲ ବ୍ୟାରେଜ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶାଖା ସଭାପତି ବିରଜା ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତା କ୍ରମେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ରାଜ୍ୟ ସମ୍ପାଦକ ଶଶାଙ୍କ ଶେଖର ଝାଙ୍କର ଏବଂ ଜିଲ୍ଲା କର୍ମକର୍ତ୍ତାମାନେ ମଞ୍ଚାସୀନ ରହି ଏସ୍ୟୁଜେ ଓଡ଼ିଶା ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ସଭ୍ୟ ସଭ୍ୟା ଯୋଗଦେଇ ନୂତନ ବର୍ଷରେ ଅନୁଗୁଳ ଜିଲ୍ଲା ଶାଖାକୁ ରାଜ୍ୟରେ ଏକ ଅଗ୍ରଣୀ ସଂଗଠନ ଭାବେ ପ୍ରତିଷ୍ଠା କରାଯିବ ବୋଲି କହିଥିଲେ। ଏସ୍ୟୁଜେ ଓଡ଼ିଶା ଏକ ସଂଘ ନୁହେଁ, ବରଂ ଏହା ଏକ ପରିବାର ବୋଲି ଉପସ୍ଥିତ ସଭ୍ୟ ସଭ୍ୟାମାନେ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଜିଲ୍ଲାରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କର୍ମକର୍ତ୍ତା ମତ ଦେଇଥିଲେ। ତାଳଚେରରୁ ଜିଲ୍ଲା ପ୍ରତିନିଧି ଆନମ ନାଜଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।